ଆରେ 10:40 ହେଲାଣି। ଆରେ ଗଣେଶ, ଜଲ୍ଦି ଆସେ, ବସ୍ ଟାଇମ୍ ହେଲାଣି।
ଆସିଛି ଆସିଛି। ଆରେ କେତେ ଜଲ୍ଦି ପଳେଇ ଆଇଲଣି ତମେ।
ଆରେ ଗଣେଶ, ଜଲ୍ଦି ଚାଲ, ବସ୍ ଟାଇମ୍ ହେଲାଣି। ବସ୍ ବସ୍ ବସ୍।
ଆରେ ବହୁତ ଦିନ ପରେ ଦେଖା ହେଲା ନାଇଁ କି?
ହଁ। ଓକେ, ଯାଇକି ମତେ ଫୋନ କରିବୁ ହେଲା।
ହଁ, ବାଏ।
ବାଏ।
ଭାଉଜ, ଭାଉଜ, ମୋର ଯୋଉ ଅଫର ଲେଟରଟା ଥିଲା କୋଉଠି ଅଛି? ଭାଉଜ, ଭାଉଜ।
ହଁ, ଦୀପୁ।
ଭାଇ ସହିତ ଏ ଫଟୋଟା କାହାର?
ସେଇଟା ତମ ଭାଇର ବେଷ୍ଟ ଫ୍ରେଣ୍ଡ।
ଆରେ ଗଣେଶ ବିଷୟରେ ଦୀପକୁ ବି କହିଦେଲ ନା?
ତ କି କଣ ହେଲା, ସେ ତମ ସାଙ୍ଗ ପରା।
ଆରେ ଆଜି ମୋର ଜନ୍ମଦିନ ଜାଣିଛଟି? କାଇଁ ସାଙ୍ଗ ହୋଇ ତ ମତେ ଗୋଟେ ଥର ବି ସେ ଫୋନ କଲାନି।
ଏଇଟା ତାହେଲେ ଶିବର ଘର ନା? ତାକୁ ଗୋଟେ ସରପ୍ରାଇଜ ଦେବା।
ହେଇଠି ଶୁଣୁଛ, ତମ କଲ୍ ଆସୁଛି।
କାହାର?
ତମ ଫ୍ରେଣ୍ଡ ଗଣେଶର।
ଆରେ ତମେ କଥା ହେଇଯାଅ।
ନା, ତମେ କଥା ହୁଅ।
ଆରେ ନାଇଁ, ତମେ କଥା ହୁଅ।
ହ୍ୟାଲୋ।
ହ୍ୟାଲୋ, ଶିବ ଅଛି କି?
ହଉ।
ହଁ, ତାଙ୍କୁ ଟିକେ ଦେଲେ।
ନିଅ, ତମ ସାଙ୍ଗ କଥା ହେବି କହୁଛନ୍ତି।
ହ୍ୟାଲୋ, ଆରେ କୋଉଠି ଅଛୁ?
ତୋ ପାଇଁ ଗୋଟେ ସରପ୍ରାଇଜ ଅଛି, ତୁ ଟିକେ ଘର ବାହାରକୁ ଆସ।
ଆରେ ଘର ବାହାରେ? ଆରେ ସେ ଏତେ ବାଟରୁ ଆସିଲା, ଆମ ଘର ଭିତରୁ କଣ ଆସିପାରିବନି?
ହଉ ଯାଅ, ଏତେ ଦିନ ପରେ ଆସନ୍ତି। ହଉ ଯାଇ ମିଶ।
ଆରେ ଗଣେଶ ତୁ? ଆରେ ତୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିଲା ପରଠୁ ଗୋଟେ ବି ଫୋନ ନାହିଁ। ଆରେ ହଠାତ୍ ଆସି ପହଞ୍ଚିଲୁ।
ଆରେ ସାଙ୍ଗ, ଆରେ ମୁଁ ତ ସିନା କାମ ବ୍ୟସ୍ତରେ ରହିଗଲି, ଥରୁଟେ ତୁ ବି ତ ମତେ ମନେ ପକେଇ ଫୋନ କରିପାରିଥାନ୍ତୁ ନା। ସାଙ୍ଗ, ତୋର ଜନ୍ମଦିନ ପାଳିବା ପାଇଁ ମୁଁ ବହୁତ ଦୂରରୁ ଆସିଛି ତୋତେ ସରପ୍ରାଇଜ ଦେବା ପାଇଁ। ବହୁତ ଖୁସି ଲାଗିଲା ତୋତେ ଦେଖିକି। ତୋତେ ଦେଖି ବହୁତ ଖୁସି ଲାଗିଲା ରେ। ହଁ ସାଙ୍ଗ।
ସମ୍ପର୍କ ଏମିତି ଗୋଟେ ଶବ୍ଦ ଯାହା ହୃଦୟ ସହିତ ବନ୍ଧା। ସମ୍ପର୍କ ଯଦି ହୃଦୟରୁ ଥାଏ, ତାହେଲେ ଛିଡ଼େଇଲେ ବି ଛିଡ଼ିବନି। ଆଉ ସମ୍ପର୍କ ଯଦି ମସ୍ତିଷ୍କରୁ ଅଛି, ତାହେଲେ ଯେତେ ଯୋଡ଼ିଲେ ବି ଯୋଡ଼ି ହେବ ନାହିଁ।